ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ହିଁ ଭିଡ଼ିଓ ଅପଲୋଡ଼ କରିଥିଲି ମୁଁ ସ୍ୱାମୀ ବିବେକାନନ୍ଦ ଉପରେ ଏବଂ ଯେଉଁଟାକି ଆପଣଙ୍କର ସେକେଣ୍ଡ ଚାପ୍ଟର କମ୍ପ୍ଲିଟ୍ ହେଇଛି ସ୍ୱାମୀ ବିବେକାନନ୍ଦ। ଏବଂ ମୁଁ ଦେଖିଲି ଆଜି ଗ୍ରାମାର ଟପିକ୍ ଯେଉଁ ଆମକୁ କୃଦନ୍ତ ପ୍ରତ୍ୟୟ ଥିଲା, ଶତ୍ରୁ ପ୍ରତ୍ୟୟ ମୁଁ ପଢ଼ି ଦେଇଥିଲି କ୍ଲାସ୍ 10 ପିଲାମାନଙ୍କର। ଆଜି ଆଣିଛି ଶାନଚ୍ ପ୍ରତ୍ୟୟ ଉପରେ ଏବଂ ଭିଡ଼ିଓଟି ଛୋଟ ରହିବ ଏବଂ ଡେଫିନେଟଲି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ଶାନଚ୍ ପ୍ରତ୍ୟୟ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ସବୁ ପ୍ରକାର ନୋଟିଫିକେସନ୍ ମିଳିବ। ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରି ଚାଲୁଛି। ଓକେ, ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଶାନଚ୍ ପ୍ରତ୍ୟୟ, ଶତ୍ରୁ ପ୍ରତ୍ୟୟ, ତ୍ୱା ପ୍ରତ୍ୟୟ, ଲ୍ୟ ପ୍ରତ୍ୟୟ ଏସବୁ ଆପଣଙ୍କର ଏକ୍ଜାମ୍ରେ ଆସିବ କ୍ଲାସ୍ 10 ପିଲାମାନଙ୍କର। କେବଳ ତିନି ପ୍ରତ୍ୟୟ ଆସିବନି, ହେଲା। ମୁଁ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓ ବି ଦେଖିପାରନ୍ତି, ଯେଉଁଥିରେ ମୁଁ ଆପଣଙ୍କ ପାଇଁ କ୍ଲାସ୍ 9 ଏବଂ 10 ପିଲାମାନଙ୍କର ରିଡ୍ୟୁସ୍ଡ ସିଲାବସ୍ ଯେଉଁ ହେଇଯାଇଛି, ତା ଉପରେ ଭିଡ଼ିଓ ବନେଇଛି, ଆପଣ ଚାହିଁଲେ ଦେଖିପାରନ୍ତି। ଓକେ, ତ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଶାନଚ୍ ପ୍ରତ୍ୟୟ ଉପରେ। ଓକେ, ଭିଡ଼ିଓଟି ବହୁତ ବହୁତ ଭଲ ରହିବ ଆପଣମାନଙ୍କ ପାଇଁ। ଓକେ, ଦେଖନ୍ତୁ, ଶାନଚ୍ ପ୍ରତ୍ୟୟ ମାନେ ସବୁବେଳେ ମନେ ରଖିଥିବେ, ଶେଷରେ ଏଣ୍ଡିଂ ହେଉଥିବ ଆପଣଙ୍କର ଆନ, ମାନ, ଇନ। ଓକେ, ଯେମିତିକି ଏକ୍ଜାମ୍ପଲ୍ ଏଠି ମୁଁ ଲେଖିଛି, ଦେଖନ୍ତୁ, ଲଭମାନ, ସେବମାନ। ଓକେ, ମାନେ ଏଣ୍ଡିଂ ହେଉଛି କେଉଁଠି? ମାନରେ ଏଣ୍ଡିଂ ହେଉଛି। ସେବମାନ, ମାନରେ ଏଣ୍ଡିଂ ହେଉଛି। ତ ମାନରେ ହେଇପାରେ କିମ୍ବା ଆନ କିମ୍ବା ଇନ, ଏଇସବୁ ୱାର୍ଡ଼ ଯଦି ଏଣ୍ଡିଂ ହେଉଥିବ, ଶାନଚ୍ ପ୍ରତ୍ୟୟ ହେବ, ହେଲା। ଆଉ ଶତ୍ରୁ ପ୍ରତ୍ୟୟ କେଉଁଠି? ଆମେ ଶତ୍ରୁ ପ୍ରତ୍ୟୟ ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିପାରନ୍ତି, ଯେଉଁଠି ଗଚ୍ଛନ୍, ଗଚ୍ଛନ୍, ପଠନ୍, କ୍ରୀଡ଼ନ୍, ଏସବୁ ଜାଗା, ଗଚ୍ଛତି, ପଠତି ବା ଗଚ୍ଛନ୍, ଏସବୁ ହେଇଥିଲେ ଶତ୍ରୁ ପ୍ରତ୍ୟୟ ହେବ, ହେଲା। ଆଉ ଶାନଚ୍ ପ୍ରତ୍ୟୟ କ'ଣ ନା ଯେଉଁଠି ମାନ, ଆନ, ଇନରେ ଏଣ୍ଡିଂ ହେଉଥିବ, ହେଲା। ତ ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି ଆଜି। ଗ୍ରାମାର ବୁକ୍ରେ ଲେଖିଛି, ଶତ୍ରୁ ପ୍ରତ୍ୟୟ ପରି ଶାନଚ୍ ପ୍ରତ୍ୟୟ ମଧ୍ୟ ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ। ଏକ୍ଜାକ୍ଟଲି ଯେମିତି ମୁଁ କହିବି ଯାଉଥିବା ପିଲାଟି ପଡ଼ିଗଲା, ତ ଏକ୍ଜାମ୍ପଲ୍ କ'ଣ ହେବ? ଗଚ୍ଛନ୍ ବାଳକ ଅପତତ୍। ତ ସେଠି ଗଚ୍ଛନ୍ ହେଉଥିଲା, କାହିଁକିନା ସେ ବିଶେଷଣ ପଦ, କାହିଁକିନା ପିଲାଟି ହେଉଛି ବିଶେଷ୍ୟ, ବିଶେଷଣ ହେଉଥିଲା ଯାଉଥିବା। ଏଠି ସେମିତି ଶାନଚ୍ ପ୍ରତ୍ୟୟ ମଧ୍ୟ ଯେଉଁ ଶବ୍ଦରେ ୟୁଜ୍ ହେବ, ସେ ଗୋଟେ ବିଶେଷଣ ପଦ ରୂପେ ବ୍ୟବହୃତ ହେବ, ହେଲା। ବାସ୍, ଏତିକି ମନେ ରଖନ୍ତୁ। ଡାଇରେକ୍ଟ ଆମେ ଏକ୍ଜାମ୍ପଲ୍କୁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇଛି ଆପଣମାନଙ୍କ ପାଇଁ, ନୋଟିସ୍ କରନ୍ତୁ ଏକ୍ଜାମ୍ପଲ୍ ଡାଇରେକ୍ଟ। ପୁରସ୍କାରମ ଲଭମାନଃ ବାଳକଃ ହସତି। ଏ ଶବ୍ଦର ମାନେ କ'ଣ? ପୁରସ୍କାର ପାଇଥିବା ବା ଲାଭ କରିଥିବା ବାଳକଟି ହସୁଛି। ତାମାନେ ଏଇ ଯେଉଁ ଲଭମାନ ଶବ୍ଦଟି କାହାର ବିଶେଷଣ ଶବ୍ଦ ନା ବାଳକର। କାହିଁକିନା ବାଳକ ଏଠି ଆପଣଙ୍କର ପ୍ରଥମା ବିଭକ୍ତି ଏକବଚନ ହେଇଛି, ତ ଲଭମାନ ମଧ୍ୟ ପ୍ରଥମା ବିଭକ୍ତି ଏକବଚନ। ତାମାନେ ଏହାର ଓଡ଼ିଆ ମିନିଂ ହେବ ପୁରସ୍କାର ଲାଭ କରିଥିବା ବାଳକ। ତ ଲାଭ କରିଥିବା ବାଳକଟି ହସୁଛି, ହସତି। ଲଟ୍ ଲକାର ହେଇଛି, ଲଟ୍ ଲକାର ପ୍ରଥମ ପୁରୁଷ ଏକବଚନ। ନେକ୍ସଟ ସେଣ୍ଟେନ୍ସ, ପିତରୌ ସେବମାନଃ ପୁତ୍ର ସୁଖୀ ଭବତି। ପିତରୌ ମାନେ ହେଉଛି ବାପା ମାଙ୍କୁ, ଦୁଇ ଜଣଙ୍କୁ ବୁଝେଇବ, ହେଲା। ଖାଲି ପିତା ମାନେ ଜଣେ ବୁଝେଇବ। ପିତରୌ ମାନେ ପିତା, ପିତରୌ ପିତରଃ, ତାମାନେ ବାପା ମା ଦୁଇ ଜଣଙ୍କୁ ବୁଝାଉଛି। ମାନେ ବାପା ମାଙ୍କୁ ସେବା କରୁଥିବା ପୁତ୍ର ସୁଖୀ ହୁଏ, ସୁଖୀ ଭବତି। ତ ପୁତ୍ର ଏଠି ହେଇଛି ପ୍ରଥମ ବିଭକ୍ତି ଏକବଚନ, ତ ସେବମାନ ହେଇଛି ମଧ୍ୟ ପ୍ରଥମ ବିଭକ୍ତି ଏକବଚନ। ନେକ୍ସଟ ଦେଇଛି, ଗୁରୁଜନେଭ୍ୟ, ଗୁରୁଜନମାନଙ୍କୁ, ଲଜ୍ଜମାନା ବାଳିକା ନ ବଦତି। ଯେଉଁ ବାଳିକା ଗୁରୁଜନମାନଙ୍କୁ କ'ଣ କରେ, ମାନେ ଗୁରୁଜନମାନଙ୍କୁ ଯିଏ ଲଜ୍ଜା କରେ, ସେ ବାଳିକା କେବେ ହେଲେ କୁହେ ନାହିଁ, ମାନେ ସବୁବେଳେ କ'ଣ ନା ଚୁପଚାପ ରୁହେ। ତ ଲଜ୍ଜମାନା ବାଳିକା, ବାଳିକା ହେଇଛି ଆପଣଙ୍କ ସ୍ତ୍ରୀଲିଙ୍ଗ, ପ୍ରଥମ ବ୍ୟକ୍ତି ଏକବଚନ, ତ ଲଜ୍ଜମାନା ହେଇଛି ମଧ୍ୟ ପ୍ରଥମ ବ୍ୟକ୍ତି ଏକବଚନ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ସେଣ୍ଟେନ୍ସ ଦେଇଛି, କମ୍ପମାନମ ପୁଷ୍ପମ ଭୂମୌ ଅପତତ୍। କମ୍ପୁଥିବା ବା ଥରୁଥିବା ଫୁଲଟି ଭୂମିରେ ପଡ଼ିଗଲା, ଭୂମୌ ଅପତତ୍। ତ ଏଠି ପୁଷ୍ପ ହେଉଛି ଆପଣଙ୍କର କ୍ଳୀବଲିଙ୍ଗ, ତ ଏଠି କମ୍ପମାନମ କରିଛି ମଧ୍ୟ କ୍ଳୀବଲିଙ୍ଗ। ଏ ଥିଲା ଆପଣଙ୍କର ଶାନଚ୍ ଶବ୍ଦ କିପରି ବିଶେଷଣ ଶବ୍ଦ ରୂପେ ୟୁଜ୍ ହେଇଛି ସେଣ୍ଟେନ୍ସରେ। ଦେଖନ୍ତୁ, ସେଠି ଡେସ୍କ୍ରିପସନ୍ ମୁଁ ଲେଖିଦେଇଛି। 1 ନମ୍ବର ବାକ୍ୟରେ ଲଭମାନ, ତା ରୂପ ହେଇଛି ଆକ୍ଚୁଆଲି ଲଭ ପ୍ଲସ୍ ଶାନଚ୍, ପ୍ରଥମା ବିଭକ୍ତି ପୁଂଲିଙ୍ଗ ଏକବଚନ, ବାଳକ ଶବ୍ଦର ବିଶେଷଣ। ଓକେ, ଦ୍ୱିତୀୟ ବାକ୍ୟରେ ସେବମାନ, ସେବ ପ୍ଲସ୍ ଶାନଚ୍, ଇଏ ମଧ୍ୟ ପୁଂଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ, ପୁତ୍ରର ବିଶେଷଣ। 3 ନମ୍ବର ଯେଉଁ ଅଛି ଗୁରୁଜନେଭ୍ୟ ଲଜ୍ଜମାନା, ଲଜ୍ ପ୍ଲସ୍ ଶାନଚ୍ ପ୍ଲସ୍ ଟାପ୍, ଟାପ୍ ମାନେ ସ୍ତ୍ରୀଲିଙ୍ଗ ଶବ୍ଦରେ, ହେଲା। ତ ବାଳିକା ସ୍ତ୍ରୀଲିଙ୍ଗ ହେଇଛି, ତ ସେଇଥିପାଇଁ ଲଜ୍ଜମାନା ହେଲା ସ୍ତ୍ରୀଲିଙ୍ଗ। ନେକ୍ସଟ କମ୍ପମାନମ, କମ୍ପ ପ୍ଲସ୍ ଶାନଚ୍, କ୍ଳୀବଲିଙ୍ଗ ହେଇଛି ପ୍ରଥମା ବିଭକ୍ତି ଏକବଚନ, କାହିଁକିନା ପୁଷ୍ପ ହେଉଛି କ୍ଳୀବଲିଙ୍ଗ। ଆପଣ ବୁଝିପାରିଲେ ଡିସ୍କ୍ରିପସନ୍ ପୁରା ଏକ୍ଜାମ୍ପଲ୍ ଅନୁସାରେ। ତାମାନେ ଏଇ ଯେଉଁ ଆପଣଙ୍କର ଶାନଚ୍ ପ୍ରତ୍ୟୟ ୟୁଜ୍ ହେଇଛି, ସବୁବେଳେ ମନେ ରଖିବେ ଲଜ୍ଜମାନା, ମୁଁ କହିବି ତାର କ'ଣ ହେବ? ଲଜ୍ ପ୍ଲସ୍ ଶାନଚ୍, ଇଏ ହେଉଛି ଲଜ୍ଜମାନ ପ୍ଲସ୍ ଟାପ୍। ଟାପ୍ କରିପାରିବେ, ସିମ୍ପଲି ଆ ବି କରିପାରିବେ, କାହିଁକିନା ସ୍ତ୍ରୀଲିଙ୍ଗରେ ସେ ଲଜ୍ଜମାନ ହେଇଛି। ତ ଇଏ ଥିଲା ଆପଣଙ୍କର କ'ଣ ଶାନଚ୍ ପ୍ରତ୍ୟୟ କିପରି ୟୁଜ୍ ହେଉଛି ସେଣ୍ଟେନ୍ସରେ, ହେଲା। ଡାଇରେକ୍ଟଲି ଦେଖନ୍ତୁ, ଅଦର ଏକ୍ଜାମ୍ପଲ୍ ମଧ୍ୟ ମୁଁ ଲେଖିଦେଇଛି। ବର୍ତ୍ତମାନ, ବୃତ୍ ପ୍ଲସ୍ ଶାନଚ୍ ବର୍ତ୍ତମାନ। ବର୍ଦ୍ଧମାନ, କ'ଣ ହେବ? ବୃଦ୍ଧ ପ୍ଲସ୍ ଶାନଚ୍ ବର୍ଦ୍ଧମାନ। ଦୀପ୍ୟମାନ, ଦୀପ ପ୍ଲସ୍ ଶାନଚ୍ ଦୀପ୍ୟମାନ। ସେବମାନ, ସେବ ପ୍ଲସ୍ ଶାନଚ୍ ସେବମାନ। ଏସବୁ ହେବ ଆପଣ କ'ଣ ଶାନଚ୍ ପ୍ରତ୍ୟୟର ଏକ୍ଜାମ୍ପଲ୍। ଯେଉଁ ଧାତୁମାନଙ୍କର ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନରେ ଆତେ ଲାଗିଥାଏ, ଯଥା ସି ଶୟାତେ, କୃ କୁର୍ବାତେ, କ୍ରି କ୍ରୀଣାତେ, ଅଧି ପ୍ଲସ୍ ଇ ଅଧିଆତେ, ସେଇ ଧାତୁମାନଙ୍କର ଶାନଚ୍ ପ୍ରତ୍ୟୟରେ ଆନ ହୁଏ। ୟେସ୍, ଆମେ ଯେଉଁ ଏଇସବୁ ଏକ୍ଜାମ୍ପଲ୍ ଦେଖିଲେ, ଯେଉଁ ଏଠି ସବୁ ମାନ ହେଉଛି, ଦେଖନ୍ତୁ, ବର୍ତ୍ତମାନ, ଦୀପ୍ୟମାନ, ସେବମାନ, କିନ୍ତୁ କେଉଁ ଜାଗାରେ ଆନ ହୁଏ ନା ଯେଉଁ ଧାତୁମାନଙ୍କର ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନ, ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନ। ଯେ ସି ଧାତୁର ଏକ୍ଜାମ୍ପଲ୍ ହେଉଛି ଶୟତେ, ଶୟାତେ। କିନ୍ତୁ ମୁଁ କେମିତି ଗମ୍ ଧାତୁ, ଗମ୍ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନ କ'ଣ ହେବ? ଗଚ୍ଛତଃ, ସିଏ ହେବ ନାହିଁ। କହୁଛି ସି ଧାତୁ, ନହେଲେ କୃ ଧାତୁ, ନହେଲେ କ୍ରି ଧାତୁ, ଏଇସବୁ ଧାତୁମାନଙ୍କର ମାନ ଜାଗାରେ କ'ଣ ହୁଏ ନା ଆନ ହୁଏ। ଇମ୍ପୋର୍ଟାଣ୍ଟ। ଯେମିତି ସିଂ ପ୍ଲସ୍ ଶାନଚ୍ ଶୟାନ, କ୍ରି ପ୍ଲସ୍ ଶାନଚ୍ କ୍ରୀଣାନ, କୃ ପ୍ଲସ୍ ଶାନଚ୍ କୁର୍ବାଣ, ଅଧି ଉପସର୍ଗ ପ୍ଲସ୍ ଇ ପ୍ଲସ୍ ଶାନଚ୍ ଅଧିୟାନ ହେଲା। କିନ୍ତୁ ଆସ୍ ଧାତୁରେ ଶାନଚ୍ ପ୍ରତ୍ୟୟ ହେଲେ ସାନ ସ୍ଥାନରେ ଇନ ହୁଏ। କେଉଁ ଧାତୁରେ? ଆସ୍। ଆସ୍ ଧାତୁରେ ଶାନଚ୍ ପ୍ରତ୍ୟୟ ହେଲେ ସେଠି ହେବ ଇନ। ତିନିଟା ଆମେ ପଢ଼ିଥିଲେ ନା, ମାନ, ଆନ, ଆଉ ଗୋଟେ କ'ଣ? ଇନ। ଆସ୍ ପ୍ଲସ୍ ଶାନଚ୍ ଆସୀନ ହେଲା। ବାସ୍, ଆପଣ ଖାଲି ମନେ ରଖନ୍ତୁ, ଯେଉଁଠି ଆନ, ମାନ, ଇନ ଲାଗିଥିବ ସେଇଠି କ'ଣ ହେବ? ଶାନଚ୍ ପ୍ରତ୍ୟୟ ହୁଏ। ଅଦର ଏକ୍ଜାମ୍ପଲ୍ ଏଠି ଦେଇଛି ଦେଖନ୍ତୁ, ବସିଥିବା ଯୁବକଙ୍କୁ ଦେଖ। ଏ ସେଣ୍ଟେନ୍ସ ଓଡ଼ିଆ ଦେଇଛି, ତାର ସାଂସ୍କ୍ରିଟ ଟ୍ରାନ୍ସଲେସନ୍ କ'ଣ ହେବ? ବସିଥିବା ଯୁବକଙ୍କୁ, ଯୁବକ ଏଠି ହେଉଛି ଆପଣଙ୍କର ବିଶେଷ୍ୟ ପଦ, କୁଙ୍କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି ହେଇଛି। ତ ଯୁବକ କ'ଣ ହେବ? ଯୁବକମ୍ ଦେଖ କ'ଣ ହେବ? ପଶ୍ୟ। ତ ବସିଥିବା ହେବ ଆସୀନମ୍, ଆସୀନମ୍ ଯୁବକମ୍ ପଶ୍ୟ, ବସିଥିବା ଯୁବକକୁ ଦେଖ। ଏଠି ଆସୀନମ୍ ହେଇଛି ବିଶେଷଣ ପଦ, ଦ୍ୱିତୀୟ ବିଭକ୍ତି ହେଇଛି, କାହିଁକି ନା ଯୁବକଟା ହେଇଛି ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେଲା। ନେକ୍ସଟ, ଶୟାନମ ବାଳକମ ନ ଉତ୍ଥାପୟ, ତାମାନେ ଶୋଇଥିବା ପିଲାଟିକୁ ଉଠାଅ ନାହିଁ। ତ ବାଳକମ ଦ୍ୱିତୀୟ ବିଭକ୍ତି ଏକ ବଚନ ହେଇଛି, ତ ଶୟାନମ ହେବ କ'ଣ? ଦ୍ୱିତୀୟ ବିଭକ୍ତି ଏକ ବଚନ, ତାର ରୂପ ହେବ ସିଂ ପ୍ଲସ୍ ସାନଚ୍ ଶୟାନମ। ସିଏ ଏଠି ଦ୍ୱିବଚନ ହେଇଛି, ସେ ଦ୍ୱିତୀୟ ବିଭକ୍ତି ଏକ ବଚନ ହେଇଛି, କାହିଁକିନା ଏଠି ଆପଣଙ୍କର କର୍ମକାରକ ହେଇଛି ବାଳକ। ତ ଇଏ ଥିଲା ଆପଣଙ୍କର ଆନ, ମାନ, ଇନ ପ୍ରତ୍ୟୟ, ଶାନଚ୍ ପ୍ରତ୍ୟୟ ହେଲା। ତ ଆମେ ଡାଇରେକ୍ଟ ଆସନ୍ତୁ, ଅଭ୍ୟାସ କିଛି ଦେଖିନେବା। ଅଭ୍ୟାସ କହୁଛି 1 ନମ୍ବର, ଅଧସ୍ତନ ପଦାନାମ ପ୍ରକୃତି ପ୍ରତ୍ୟୟಂ ଚ ଲିଖତ। ଅଧସ୍ତନ ପଦାନାମ, ତାମାନେ ତଳ ଦେଇଥିବା ପଦ ଗୁଡ଼ିକର ପ୍ରକୃତି ଓ ପ୍ରତ୍ୟୟ ଲେଖ। ସେବମାନ କ'ଣ ହେବ? ସେବ ପ୍ଲସ୍ ଶାନଚ୍। ବିଦ୍ୟମାନ ବିଦ୍ ପ୍ଲସ୍ ଶାନଚ୍। ବର୍ଦ୍ଧମାନ କ'ଣ ହେବ? ବର୍ଦ୍ଧମାନ ଆପଣ ଡାଇରେକ୍ଟ ଏଠି ଏକ୍ଜାମ୍ପଲ୍ ଦେଖିପାରନ୍ତି, ବୃଦ୍ଧ ପ୍ଲସ୍ ଶାନଚ୍ ବର୍ଦ୍ଧମାନ। କମ୍ପମାନ କମ୍ପ ପ୍ଲସ୍ ଶାନଚ୍। ଶୟାନ ସିଂ ପ୍ଲସ୍ ଶାନଚ୍। ଆସୀନ ଆସ୍ ପ୍ଲସ୍ ଶାନଚ୍। ଅଧିୟାନ ଅଧି ପ୍ଲସ୍ ଇ ପ୍ଲସ୍ ଶାନଚ୍। କୁର୍ବାଣ କୃ ପ୍ଲସ୍ ଶାନଚ୍ ହେଲା। ନେକ୍ସଟ, ଉଦାହରଣ ଅନୁସାରମ ଶୂନ୍ୟସ୍ଥାନମ ପୂରୟତ। ଦେଖନ୍ତୁ କ'ଣ ଏକ୍ଜାମ୍ପଲ୍ ଦେଇଛି, ଶୁଭ ପ୍ଲସ୍ ଶାନଚ୍ ଶୋଭମାନ। ସେମିତି ଡ୍ୟାସ୍ ପ୍ଲସ୍ ଶାନଚ୍ ବେପମାନ, ଆନ୍ସର୍ କ'ଣ ହେବ? ବେପ ପ୍ଲସ୍ ଶାନଚ୍। ମନ ପ୍ଲସ୍ ଡ୍ୟାସ୍ କ'ଣ? ମନ ପ୍ଲସ୍ ଶାନଚ୍ ମନ୍ୟମାନ, କାହିଁକିନା ମାନ, ଆନ, ଇନ ତିନୋଟି ହେଇଥାଏ ହେଲା। ନେକ୍ସଟ ଦେଇଛି ଡ୍ୟାସ୍ ପ୍ଲସ୍ ଡ୍ୟାସ୍ ବର୍ତ୍ତମାନ, କ'ଣ ହେବ? ବୃତ ପ୍ଲସ୍ ଶାନଚ୍ ବର୍ତ୍ତମାନ। ଡ୍ୟାସ୍ ପ୍ଲସ୍ ଶାନଚ୍ ଯତମାନ, ଯତ ପ୍ଲସ୍ ଶାନଚ୍। ଆସ୍ ପ୍ଲସ୍ ଡ୍ୟାସ୍ ପ୍ଲସ୍ ଟାପ୍ ଆସିନ୍ନା, କ'ଣ ହେବ? ଆସ୍ ପ୍ଲସ୍ ଶାନଚ୍ ପ୍ଲସ୍ ଟାପ୍। ଟାପ୍ ମାନେ ସ୍ତ୍ରୀଲିଙ୍ଗ ପଦ, ଯେଉଁଠିକି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ହେବ ହେଲା। ନେକ୍ସଟ, ଦା ପ୍ଲସ୍ ଡ୍ୟାସ୍ ଦା ପ୍ଲସ୍ ସାନଚ୍ କ'ଣ ହେବ? ଦଦାନ। ଇଏ ସବୁ ଥିଲା ଆପଣଙ୍କର ସାନଚ୍ ପ୍ରତ୍ୟୟ ହେଇ ଏକ୍ଜାମ୍ପଲ୍ ସବୁ ହେଇଛି। ଏକ ପଦନମ ଅର୍ଥମ ପ୍ରକାଶୟତ, ଯେଉଁଟା ଆପଣ କହୁଛନ୍ତି ଏକ ପଦର ଅର୍ଥ, ସିଙ୍ଗିଲ୍ ୱାର୍ଡ଼ ଯେଉଁଟା କୁହନ୍ତି। ଦତ୍ତେ ଜ କ'ଣ ହେବ? ଦଦାନ। ଲାଭମ କୁର୍ବନ୍ ଲାଭମାନ। ଶୟନମ କୁର୍ବାଣ ଶୟାନ। ଲଭତେ ଯା ଲଭମାନ। ବେପତେ ଯତ୍ ବେପମାନ। କମ୍ପତେ ଯେ କ'ଣ ହେବ? କମ୍ପମାନ। ଏଠି ଯେ କରିଛି ମାନେ ଆପଣ କରିପାରିବେ ଜ ଯୋଉ ଯେ, ବହୁ ବଚନ କରିଛି, କମ୍ପମାନାହା। ଲଭତେ ଯତ୍ ଲଭମାନ, ଏମିତି ସବୁ ଆପଣ କରିପାରିବେ। ଓକେ, ତ ଇଏ ଥିଲା ଆପଣଙ୍କର ଶାନଚ୍ ପ୍ରତ୍ୟୟ। ନେକ୍ସଟ ଭିଡ଼ିଓରେ ମୁଁ ଅଦର ପ୍ରତ୍ୟୟ ସବୁ ନେଇ ଆସିବି। ତ୍ୱା ପ୍ରତ୍ୟୟ ଆପଣ ଦେଖିପାରୁଛନ୍ତି ଅଛି। ଓକେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଖୁବ୍ ଜଲ୍ଦି ମୁଁ ସମସ୍ତ ଭିଡ଼ିଓ ନେଇ ଆସିବି। ଓକେ, ଯଦି କିଛି କ୍ୱେରି ରହୁଛି ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ନହେଲେ ମୋତେ ranjankipatshalaodia@gmail.comରେ ମୋତେ ଇମେଲ୍ ବି କରନ୍ତୁ। ଓକେ, thank you all. ଆଜି ପାଇଁ ଏତିକି, ବାଏ ବାଏ।